ଉପଲବ୍ଧି କରୁଛି ମୋର ଆବଶ୍ୟକତା ନାହିଁ। ତାପରେ ମୋତେ ଅଣଦେଖା କରାଯାଉଛି। ଗୋଟେ ଥର 14ରେ ଅବିଚାର କରାଗଲା, ମୁଁ ତାକୁ ମାନିଗଲି, ମାନେ ଆଶୀର୍ବାଦ ଦେଲି। ପୁଣି ଯେତେବେଳେ 19ରେ ଅବିଚାର ହେବା କଥାଟା ମୁଁ ଉପଲବ୍ଧି କରୁଛି, ତେଣୁ ମୋ ମନ ଭିତରେ କଷ୍ଟ ରହୁଛି, ସେଥିପାଇଁ ଇସ୍ତଫା ଦେଇଦେଲି।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଦଳରେ କନ୍ଦଳ, ମାନେ ଅଣଦେଖା କରାଯାଉଛି ପୁରୁଖା ନେତାମାନଙ୍କୁ?
ମୁଁ କାହା କଥା କାହିଁ କହିବି? ମୁଁ ତ ଅଣଦେଖା ହେଉଛି ବୋଲି ମୁଁ କହୁଛି, ଆଉ କିଏ କାହା କଥା ମୋର
ନା, ଆପଣଙ୍କର ସ୍ଥାନରେ ଅନ୍ୟ ଜଣଙ୍କୁ ଉପସ୍ଥାପନ କରାଗଲା ବୋଲି?
ନା ନା ନା, ଏମଏଲଏଟା ପାଇଁ ମୋର ଦୁଃଖ ନାହିଁ। ସେ ଏମଏଲଏ ଥିଲା, ଏମଏଲଏ ଷ୍ଟାଣ୍ଡିଂ ଏମଏଲଏଟା ନିଷ୍ପତ୍ତି କଲେ, ଦଳ ନିଷ୍ପତ୍ତି କଲା, ମୁଁ କାହିଁ ବିରୋଧ କରିବି? ମୁଁ ଡିସିପ୍ଲିନ୍ ୱାର୍କର, ଦଳ ପାଇଁ କାମ କରୁଥିଲି, ମୋର ସେଥିରେ ମନା ନାହିଁ।
ସେ ଦଳ ପାଇଁ କାମ କରୁଥିଲେ, ପୁଣି ଦଳରୁ ଇସ୍ତଫା ଦେଲେ?
ଇସ୍ତଫା ଦେଲି ପ୍ରାୟ। ଯେତେବେଳେ ଦେଖୁଛି ବିଭିନ୍ନ କଥା ଘଟୁଛି ଦଳ ଭିତରେ କାକଟପୁରରେ, ମୋତେ ପଚରା ଯାଉନି, ମୋତେ ଗୁରୁତ୍ୱ ଦିଆଯାଉନି, ତେଣୁ ମୁଁ ଆଉ କାହିଁକି ରହିବି? ଯେତେବେଳେ ମୁଁ କିଛି ଜାଣିପାରୁନି ଦଳରେ କିଏ ଆସିବ, ଦଳରେ ମିଶିବ, କିଏ କେତେବେଳେ ପଳେଇବ, ଯଦି କିଛି ଆମେ ଜାଣିପାରିବୁନି, କ'ଣ ପାଇଁ ତାହେଲେ ଦଳରେ ଛାଡ଼ିଦେଲି ଆଉ।
ଆଚ୍ଛା, ଆଉ କିଛି ଅଫର ଅଛି ବୋଲି ନା ଆପଣଙ୍କ ଭଲ?
ଅଫର ଫଫର କିଛି ନାହିଁ। ମୁଁ ନିଷ୍ପତ୍ତି କରିବି, ଲୋକମାନଙ୍କ ସାଥିରେ ବସିବି, ଆଲୋଚନା କରିବି, ଯଦି ସିଏ ଯାହା କହିବେ ମୁଁ ମାନିବି ମୋର।
ଆପଣ ଦଳ ଛାଡ଼ୁ ଛାଡ଼ୁ ବିଜେପି ଲୋକ ଆପଣଙ୍କ ଘର ଦୁଆର ମୁହଁରେ, କ'ଣ କହିବେ?
କିଏ ଆସିଥିବ ମୁଁ ସେ ବିଷୟରେ କମେଣ୍ଟ କିଛି କରିପାରିବିନି। କିଏ ଆସିଥିବ କଣ ସେଥିରେ ମୁଁ ତ ବିଜେଡ଼ି ଘର ବ୍ୟତୀତ ଆଉ କିଏ ଲୋକ ମୁଁ ବିଜେଡ଼ି ବ୍ୟତୀତ କାହାକୁ ଚିହ୍ନିନି। ତେଣୁ ମୁଁ ସେ କଥା କାହିଁ ଚିନ୍ତା କରିବି କିଏ ଆସିଲେ।
ବିଜେପିରୁ କିଛି ଅଫର ଆସିଛି କି?
ନାଇଁ, ସେମିତି କିଛି ଅଫର ଆସିନି, ଅଫର ଆସିନି। କିନ୍ତୁ ଆଜି ଲୋକଙ୍କ ସାଥିରେ ଆଲୋଚନା କଲା ପରେ କ'ଣ ଚିନ୍ତା କରିବୁ? ଯଦି କହିବେ ନାଇଁ ନିର୍ବାଚନ ଲଢ଼, ଲଢ଼ିବି। ଯଦି କହିବେ ନାଇଁ ନିର୍ବାଚନ ଲଢ଼, ଲଢ଼ିବି। ଦଳ ଯାହା ନିଷ୍ପତ୍ତି ନେବ ମାନିବି।
ଠିକ୍ ଅଛି।